ଆପଣ କେବେ ଭୂତ ଗାଁ ଦେଖିଛନ୍ତି? କେବେ କଳ୍ପନା କରିଛନ୍ତି ଭୂତ ଗାଁର? ଭୂତ ଗାଁ ନାଁ ଶୁଣି ଭୟ ପାଇଗଲେ କି? ଭୟ କରିବାର କିଛି ନାହିଁ। ନା କେବଳ ଭୂତ ଗାଁ, କିନ୍ତୁ ବେଶ ସୁନ୍ଦର ଓ ମନୋରମ ଏଇ ଗାଁ। ତେବେ ଚାଲନ୍ତୁ ଆଜି ଯିବା ଏମିତି ଏକ ଭୂତ ଗାଁକୁ, ଆଉ ସବୁଜିମାର ଚାଦରରେ ଢାଙ୍କି ହୋଇଥିବା ଏହାର ପ୍ରକୃତିକୁ ଉପଭୋଗ କରିବା।
ସବୁଜତାରେ ଢାଙ୍କି ହୋଇଛି ଏକ ଗାଁ। ସତେ ଯେମିତି ସବୁଜ ଚାଦର ଘୋଡ଼ାଇ ହୋଇ ଠିଆ ହୋଇଛି ଗାଁଟି। ପରିତ୍ୟକ୍ତ ପ୍ରତ୍ୟେକଟି ଘର, ଜନମାନସ ଶୂନ୍ୟ, ଚାରିଆଡ଼େ ଖାଲି ସବୁଜତାର ସାମ୍ରାଜ୍ୟ। ଏ ହେଉଛି ଚୀନର ଏକ ଗାଁର ଦୃଶ୍ୟ। ଏକଦା ଏହା ଅନ୍ୟାନ୍ୟ ଗାଁ ଭଳି ଏକ କର୍ମଚଞ୍ଚଳ ଗାଁ ଥିଲା। ଏବେ କିନ୍ତୁ ଏହା ପରିତ୍ୟକ୍ତ, ଅଲୋଡ଼ା। ସମୁଦ୍ରର ଗର୍ଜନ, ପକ୍ଷୀଙ୍କ କାକଳି ଏବଂ ମଶାଙ୍କ ଗୁଣୁଗୁଣୁ ଶବ୍ଦ ଶୁଭେ ଏହି ଗାଁରେ। ଲୋକେ ନାହାନ୍ତି ସିନା, ହେଲେ ହଜିଯାଇନି ଏହାର ପରିଚୟ। ଏବେ ଏହା ନିଜ ପାଇଁ ଆଉ ଏକ ପରିଚୟ ସୃଷ୍ଟି କରିଛି। ଭୂତ ଗାଁର ପରିଚୟ ମିଳିଛି ଏ ଗାଁକୁ। ଚୀନର ପୂର୍ବରେ ଅବସ୍ଥିତ ଝେଜିଆଙ୍ଗ ପ୍ରାନ୍ତରେ ରହିଛି ସେଙ୍ଗସାନ ଦ୍ୱୀପ। ଏହି ଦ୍ୱୀପରେ ରହୁଛି ହୁଇଟୋଆନ୍ ନାମକ ଗାଁ। ଏବେ ଏହି ଗାଁରେ ହାତଗଣତି କେଇ ଜଣ ମାତ୍ର ରହୁଛନ୍ତି। ଏଠାରେ ଘାସ ଏବଂ ଲତା ଏଇଭଳି ମାଡ଼ିଯାଇଛି ଯେ ଏବେ ସତେ ଯେମିତି ଏମାନଙ୍କ କବ୍ଜାରେ ପୁରା ଗାଁ ଭଳି ଲାଗୁଛି। କୌଣସି ଫିଲ୍ମର ସେଟ୍ ଭଳି ଦେଖାଯିବାରେ ଲାଗିଛି ଏ ଗାଁ। କେତେକ ତ ଏହାକୁ ଭୂତ ଗାଁ ବୋଲି କହିଥାନ୍ତି। 500 ଘର ଥିବା ଏହି ଗାଁରେ ରହୁଥିଲେ 2000ରୁ ଅଧିକ ମତ୍ସ୍ୟଜୀବୀ ଏବଂ ତାଙ୍କ ପରିବାର। କ୍ରମେ ଏଠାରେ ଖାଦ୍ୟ ସମସ୍ୟା ସାଙ୍ଗକୁ ଶିକ୍ଷା ସମସ୍ୟା ଦେଖାଦିଏ। ଫଳରେ ମତ୍ସ୍ୟଜୀବୀମାନେ ଧୀରେ ଧୀରେ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ଲାଗନ୍ତି। ଉତ୍ତମ ବାସସ୍ଥାନର ସନ୍ଧାନରେ ଲୋକେ 1990 ମସିହାରୁ ଏଠାରୁ ଚାଲିଯିବାକୁ ଆରମ୍ଭ କରନ୍ତି। 1994 ସୁଦ୍ଧା ଗାଁର ପ୍ରାୟ ଅନେକ ଲୋକ ଏହି ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଆନ୍ତି। ଏବେ ମାତ୍ର ହାତ ଗଣତି କେଇ ଜଣ ଏହି ଗାଁରେ ରହୁଛନ୍ତି। କ୍ରମେ ପରିତ୍ୟକ୍ତ ହୋଇପଡ଼େ ଏଠାକାର ପ୍ରାୟ ଅନେକ ଘର। ତେଣୁ ଘାସ, ଶିଉଳି ଏବଂ ଲତାରେ ଆଚ୍ଛାଦିତ ହେବାକୁ ଲାଗେ ଘରଦ୍ୱାର ସବୁକିଛି। ଚାରିଆଡ଼େ ଖାଲି ସବୁଜତା ଆଉ ସବୁଜତା। ସବୁଜତାର ଆସ୍ତରଣରେ ଆଚ୍ଛାଦିତ ଏକ ଗାଁ। ତୋଫା ଆଲୋକରେ ବେଶ୍ ସବୁଜ ଏବଂ ସତେଜ ଲାଗେ ଏହି ଗାଁର ଦୃଶ୍ୟ। ତେଣୁ ଦିନକୁ ଦିନ ଏଠାକୁ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ହେବାକୁ ଲାଗିଛି। ପର୍ଯ୍ୟଟକମାନେ ଏଠାରେ ଆସି ଏକ ଭିନ୍ନ ଢଙ୍ଗର ସବୁଜତାକୁ ଅନୁଭବ କରନ୍ତି।
ହୁଟୋୱାନ୍ ଗାଁ ଏବେ ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ଆକର୍ଷଣର କେନ୍ଦ୍ର। ଏଠାରେ ବସବାସ କରୁଥିବା ଲୋକେ ଏବେ କ'ଣ କରୁଛନ୍ତି ତାହା ଜାଣିବା ପାଇଁ ଅନ୍ୟମାନଙ୍କ ଭିତରେ ଉତ୍ସୁକତା ବଢ଼ିବାରେ ଲାଗିଛି। ତେବେ ଭୂତ ଗାଁ ହୁଟୋୱାନ୍ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ସାଙ୍ଘାଇ ଉପକୂଳ 90 କିଲୋମିଟର ଅବସ୍ଥିତ ସେଙ୍ଗସାନ ଦ୍ୱୀପ। ଏଠାରେ ରହୁଛି ହୁଟୁଆନ ଗାଁ। ସମୁଦ୍ରକୁ ଘେରି ରହିଛି ଏ ଗାଁ। ଏଠାକାର ଲୋକଙ୍କ ଜୀବନ ଜୀବିକା ଥିଲା ମାଛ ମାରିବା। ହେଲେ କ୍ରମେ ସମୁଦ୍ରରେ ମାଛ ସଂଖ୍ୟା କମିବାର ଲାଗେ। ସେପଟେ ଚୀନ ସରକାରଙ୍କ ଏକ ଅଧ୍ୟାଦେଶ ବଳରେ ମାଛ ମାରିବା ଉପରେ କଟକଣା ଲାଗେ। ଫଳରେ ଜୀବିକା ହରନ୍ତି ଏଠାକାର ଲୋକେ। ସେପଟେ ରାସ୍ତାଘାଟର ଅଭାବ ଏବଂ ବିଭିନ୍ନ ଅତ୍ୟାବଶ୍ୟକ ଜିନିଷର ଅଭାବ କାରଣରୁ ଲୋକଙ୍କୁ ବାଧ୍ୟ ହୋଇ ଏଠାରୁ ଚାଲିଯିବାକୁ ହୁଏ। ପରିତ୍ୟକ୍ତ ହୋଇପଡ଼େ ଗାଁଟି। ହେଲେ ସମ୍ପୂର୍ଣ୍ଣ ପରିତ୍ୟକ୍ତ ହୋଇନି ଗାଁଟି। ଏବେ ମଧ୍ୟ ଏହି ଗାଁରେ 5 ଜଣ ରହୁଛନ୍ତି, ଆଉ ସେମାନଙ୍କ ସହିତ ରହୁଛନ୍ତି କେତେକ କୁକୁର। ଜଣେ ବ୍ୟକ୍ତି ଏବେ 1300 ସ୍କୋୟାର ମିଟର ଜମିରେ ପନିପରିବା ଚାଷ କରୁଛନ୍ତି ଏଠାରେ। ରାତି ଅନ୍ଧାରରେ ଏଠାକାର ସବୁଜତା ଅତି ଭୟଙ୍କର ଲାଗେ। କିଛି ଲୋକେ ଏହା ଦେଖି ଅତି ମାତ୍ରାରେ ଭୟଭୀତ ହୋଇଯାଆନ୍ତି। ତେଣୁ ଏହାକୁ ଭୂତ ଗାଁ ବୋଲି ଲୋକେ କହିବାକୁ ଲାଗନ୍ତି। ଏବେ ଏଠାକୁ ଛୁଟିବାର ଲାଗିଛନ୍ତି ପର୍ଯ୍ୟଟକ। ଭୂତ ଗାଁର ପରିବେଶର ଆନନ୍ଦ ଉଠାଉଛନ୍ତି। ଏକଦା ପ୍ରକୃତିକୁ ପରାଜିତ କରି ଏଠାରେ ଘରବାଡ଼ି ଗଢ଼ି ଉଠିଥିଲା। ଲୋକେ ଚଳପ୍ରଚଳ ବି ହେଉଥିଲେ। ଏବେ ଏହା ପରିତ୍ୟକ୍ତ। ଏବେ ଏଠାକାର ଦୃଶ୍ୟ ଦେଖିଲେ ଲାଗେ ସତେ ଯେମିତି ପ୍ରକୃତି ପରାଜିତ କରିଛି ଏଠି ମାନବ ସଭ୍ୟତାକୁ, ଆଉ ଅକ୍ତିଆର କରିନେଇଛି ଯାହା ତାଠାରୁ ଦିନେ ଛଡ଼ାଇ ନିଆଯାଇଥିଲା ତା ନିଜ ଅଞ୍ଚଳକୁ, ନିଜ ପରିବେଶକୁ ପୁଣି ନିଜ ଅକ୍ତିଆରକୁ ନେଇଯାଇଛି ସେ, ଆଉ ତାକୁ ସବୁଜତାରେ ଢାଙ୍କି ଦେଇଛି, ଯେପରି ଆଉ କେବେ ମଧ୍ୟ ତାଠାରୁ ଏହାକୁ କେହି ଛଡ଼ାଇ ନ ନେଇଯାଉ। Bureau report, OTV.
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଦିଲ୍ଲୀ ଏମ୍ସରେ କରାଯାଉଛି ଚିକିତ୍ସା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଚିକିତ୍ସା ପ୍ରକ୍ରିୟାକୁ ତାଙ୍କ ଶରୀର ଗ୍ରହଣ କରୁଛି ଆଉ ତାଙ୍କୁ ଇଞ୍ଜେକ୍ସନ ଦ୍ୱାରା ଆଣ୍ଟିବାୟୋଟିକ୍ ଦିଆଯାଉଛି। ବାଜପେୟୀଙ୍କ ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକର ଅବସ୍ଥା ସ୍ଥିର ରହିଛି ଆଉ ସଂକ୍ରମଣରୁ ମୁକ୍ତ ହେବା ପର୍ଯ୍ୟନ୍ତ ସେ ମେଡିକାଲରେ ରହିବେ ବୋଲି ଏମ୍ସ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି। ବାଜପେୟୀ ରୁଟିନ୍ ଚେକଅପ୍ ପାଇଁ ଆସିଥିବା ବେଳେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଏମ୍ସରେ ରଖାଯାଇଥିଲା। ସେପଟେ ବାଜପେୟୀଙ୍କ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ସ୍ଥାନରେ ହୋମ ଯଜ୍ଞର ଆୟୋଜନ ହୋଇଛି। ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।